ନମସ୍କାର, ଜୟ ଜଗନ୍ନାଥ। ଆଜି କୁମ୍ଭ 2 ଦିନ, ଫେବୃଆରୀ 14 ତାରିଖ, ମଙ୍ଗଳବାର। ସୂର୍ଯ୍ୟୋଦୟ 6 ଘଣ୍ଟା 17 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 43 ମିନିଟ୍। ଅଦ୍ୟ ମକର ରାଶିର ଘାତବାର। ଯୋଗିନୀ ଐଶାନ୍ୟ, ଦିନ 9ଟା 4 ଗତେ ପୂର୍ବେ ଯାତ୍ରା ନିଷେଧ। ମୃତ୍ୟୁ ଏକପାଦ ପୁଷ୍କର ଦୋଷ, କୃଷିନାଶ, ଭୂମିଦାନ, ପ୍ରଥମ ରଜଦର୍ଶନ ରାତି 2ଟା 21 ଗତେ ଦଶମାସ ଗଣ୍ଡଦୋଷ। ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଦାନ, ରଜଚକ୍ରେ ପୁତ୍ରୁଣୀ, ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଓ ଲାଉ ଖାଇବା ମନା। ଅମୃତବେଳା ଦିନ 8ଟା 34 ମଧ୍ୟେ, ଦିନ 10ଟା 6 ଠାରୁ ଦିନ 12ଟା 24 ମଧ୍ୟେ, ଦିନ 3ଟା 28 ଠାରୁ ସନ୍ଧ୍ୟା 5ଟା ମଧ୍ୟରେ, ରାତି 9ଟା 5 ଠାରୁ ରାତି 9ଟା 55 ମଧ୍ୟରେ, ରାତି 12ଟା 25 ଠାରୁ ରାତି 2ଟା 5 ମଧ୍ୟରେ, ରାତି 4ଟା 35 ଠାରୁ ଘଣ୍ଟ 6ଟା 15 ମଧ୍ୟରେ। ମାହେନ୍ଦ୍ରବେଳା ରାତି 7ଟା 25 ଠାରୁ ରାତି 9ଟା 2 ମଧ୍ୟରେ, ରାତି 3ଟା 45 ଠାରୁ ରାତି 4ଟା 36 ମଧ୍ୟରେ। ଭଲମନ୍ଦ: ମେଷ ଆଘାତ, ବୃଷ ବନ୍ଧୁ ମିଳନ, ମିଥୁନ ଦ୍ରବ୍ୟ ଲାଭ, କର୍କଟ ଅନୁତାପ, ସିଂହ ଅପବାଦ, କନ୍ୟା ଅର୍ଥଲାଭ, ତୁଳା ବ୍ୟୟବୃଦ୍ଧି, ବିଛା ମାନସିକ ଶାନ୍ତି, ଧନୁ ମନାନ୍ତର, ମକର ନୂତନ କାର୍ଯ୍ୟଲାଭ, କୁମ୍ଭ ଅର୍ଥଲାଭ, ମୀନ ହସ ଖୁସି। ବାର ବେଳା ଦିନ 7ଟା 42 ଠାରୁ ଦିନ 9ଟା 8 ମଧ୍ୟରେ। କାଳବେଳା ଦିନ 1:27 ଠାରୁ ଦିନ 2ଟା 53 ମଧ୍ୟରେ। କାଳରାତ୍ରି ରାତି 7ଟା 19 ଠାରୁ ରାତି 8ଟା 53 ମଧ୍ୟରେ। ରାହୁ କାଳ ଦିନ 2ଟା 53 ଠାରୁ ଦିନ 4ଟା 19 ମଧ୍ୟରେ। ସତର୍କତା: ରାତି 2ଟା 1 ପରଠାରୁ 3, 5, 7, 9, 12, 14, 16, 18, 21, 23, 25 ଓ 27 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜାତ ବ୍ୟକ୍ତିମାନେ ସତର୍କ ଭଲ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।